ଦିଅରଙ୍କୁ ସେ କରିଲେ ଆଦର, ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର।
ଏବେ ଦେଖନ୍ତୁ, ପୂଜା ସବୁ ସରିଗଲା। ପୂଜା ଶେଷ କରିକି ଏପଟେ ଠିଆ ହେଇଛନ୍ତି, ଆସିକି ଭୋଗ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ୟୁଟ୍ୟୁବ୍ ସ୍ୱାଗତ ହେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍ଟିକୁ। ଆଜି ହେଉଛି ଆମର ବୈଶାଖ ମାସ ଫାଷ୍ଟ ଶନିବାର। ସେଥିପାଇଁ ଆମ ଘରେ ମହାମାୟୀ ପୂଜା ଆରମ୍ଭ ହେବ, ଷ୍ଟାର୍ଟ କରାହେବ। ଚାଲନ୍ତୁ ଦେଖିବା ମହାମାୟୀ ପୂଜା କିଏ କିଏ ସମସ୍ତେ କରୁଛନ୍ତି ଆଉ କେମିତି ହେଉଛି, ତା ପୂଜା ବିଧି କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟିରେ। ପ୍ଲିଜ୍ ଆମ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ କି କହିବେ କେମିତି ଲାଗିଲା ଆମର ବ୍ଲଗ୍ଟିକୁ। ଦେଖନ୍ତୁ, ଆଜି ମହାମାୟୀ ଓଷା ଷ୍ଟାର୍ଟ ହେଉଛି ଆମର। ପାୟଲ ମମି ଆମର ଚିତା ପଇତା ପକାଉଛନ୍ତି। ଏପଟେ ଭୋଗରାଗ ସଜ କରୁଛି ମମତା। ଆଉ କେହି ଆସିନାହାନ୍ତି, ନ ଆସିବେ ସମସ୍ତେ। ଏସବୁ ତିଆରି ଚାଲିଛି ଏବେ ସକାଳୁ ସକାଳୁ। ଫୁଲ ଗୁନ୍ଥା ଚାଲିଛି, ଏପଟେ ବି ସଜବାଜ ସବୁ ଚାଲିଛି। ଓଲ ଗୋଟେ ମାଳ ହେଇସାରିଲାଣି, ଆଉ ଗୋଟେ ଏଠି ମାଳ କରୁଛି। କ'ଣ କରୁଛୁ ଲୋ? ନମ ହେଉଛି। ଏବେ ଦେଖନ୍ତୁ, ଫୁଲ ମାଳ ଗୁନ୍ଥା ସରିଲା। ଫୁଲ ଗୁନ୍ଥା ସରିଗଲା। ଏପଟେ ଦେଖନ୍ତୁ, ମହାପ୍ରଭୁ ହଳଦୀ ଲଗେଇ ସାରିଲେ।
ଗୁଡ଼ ପଡ଼ିବ ଖାଲି, ମହୁଟା ଏଠି ପଡ଼ିଥିଲା। ଆମେ ହେଲେ ଆଣିଥିଲୁ ଗୋଟେ ନୂଆଟେ ଗଲା।
ଦେଖନ୍ତୁ, ଏଠି ସବୁ ସଜବାଜ ଚାଲିଛି, ଏବେ ହବ। ହଁ, ଏବେ ସବୁ ସଜବାଜ ଚାଲିଛି, ଏବେ ହବ। ସମସ୍ତେ ବସି ପଡ଼ିଲେ, ସମସ୍ତେ ଆସିଲେ ଯେଉଁମାନେ ଓଷା ଓଷା କରିବେ। ଓଲା ହଁ, ଥୋଇଦେ ଫୁଲ, ନମ ହବ। ଦେଖନ୍ତୁ, ସମସ୍ତେ ଆଣ୍ଟି ହେରିକା ପୂଜା କରିବେ। ଦେଇଦେ, ଆଣ୍ଟି ହେରିକାକୁ ଦେଇଦେ ଫୁଲ, ଫୁଲ ଦେ। ହଁ, ଫୁଲ ଦେଇଦେ। ପଞ୍ଚାମୃତ ଗଣୁଛି କେତେ ପ୍ରକାର ହେଲା ବୋଲି।
ତୁଳସୀ ପତ୍ର, କ୍ଷୀର ହେଲା ନାଇଁ, ତୁଳସୀ ପତ୍ର ଗଙ୍ଗା ଜଳ ପକେଇ ଦେଇଥିବ।
ଏମିତି ବାନ୍ଧି ଦଉନ।
ଫଟୋରେ ଏବେ ଫୁଲ ଲଗାଉଛନ୍ତି ଦିଦି।
କୋଇଲା ଅଛି କିଲୋ?
ଆମର ନା। କୋଇଲା କାଁ?
ଏଇ ସାଇଡ୍ ଏଇଠି
ମଝିରେ ଫଟୋ ରଖିବ, ମଝିରେ ଫଟୋ ରଖିବ, ବାକି ଏପଟ ଏପଟ ଗଲେ ମଝିରେ।
ବଡ଼ ବାଲ୍ଟି ଲଗାଉନ।
ଏଇଠି ବା। ଏମିତି ଲଗେଇବା।
ଚିତ୍ର ଟିକେ ଆଗକୁ ଆଣ, ଆଉ ଚୁଡ଼ି ଉଠେଇବା।
ଚୁଡ଼ି ଆମର ସବୁ ବାନ୍ଧିଲ କିଲୋ?
ହଁ।
ରଖିବ।
ସୂତା ଛିଡ଼େଇ ଦେଇଛି ନା ଅଛି?
ଛିଡ଼େଇ
ମନ୍ଦାର ଫୁଲ ଫଟୋରେ ଦିଅ, ମନ୍ଦାର।
କାକା ଚାହିଏ, କାକା ଶୋଇ ପଇଲାଣି। କାକା ଶୋଇ ପଇଲାଣି ବା।
ତମ ଶଙ୍ଖା କାଇଁ? ସେଇଠି ରଖିଦଉନ।
ଆଗ ଥୋଇବ, ଆଗ ଥୋଇବ। ମହାମାୟୀ ଗଲା ଟାଇମରେ ସବୁ ଫୁଲ ଦବ ପଛେ, ସେଇଟା ଆଗ ଥୋଇବ।
ପଇଡ଼ରେ ଦେଇଦବ। ସେଟା ଧୋଇଥିଲ?
ହଁ, କୋଉଟା ତମଟା? ନାଇଁ, ତମଟା ଧୋଇନି, ପାଣିରେ ପକେଇଦିଅ। ଏଇ ଜୋତାରେ।
ତ ନିଶା ମମି ଏବେ ରୋଲ ଗଣ୍ଠି ପକାଉଛନ୍ତି ବ୍ରତରେ।
ଆଣ୍ଟି ଗଣ୍ଠି ପକାଉଛନ୍ତି ପଚାରେ, କ'ଣ କରୁଛନ୍ତି ଲୋ? ନମ କରୁଛନ୍ତି। ହଁ। ହୁଁ।
ଚୁଣ୍ଡା ପକେଇବ କହୁଥିଲ।
କାହିଁ ପକଉଛୁ ଲୋ ଏଠି?
ଏମିତି ବି ଭାବିଲେ ତ କଳସ ଆଉ ଭୋଗ ଏଇ ଯୋଉ ଏରା ଏରା କରୁନ।
ମୁଗ ସେଥିରେ ସବୁ ନ କାଢୁନ।
ଗୁଡ଼ରା ଚାକୁ ଆଣି ସବୁ ନୂଆ ଚାକୁ ଥିବ ବୋଲେ କାଟିକି ପକରା ଏମିତି ଗୋଳେଇବ, କିନ୍ତୁ ଟେଳା ଟେଳା ଯୋଉ।
ଏଇଠି ଏରା ନଷ୍ଟ ହେଇଯିବ।
ଏତିକି ପକା, ଏତିକି ଏତିକି। ଆଉ
କୋଉଥିରେ ଆଣିଥିଲେ ତ ସବୁଥିରୁ ଟିକେ ଟିକେ ପକେଇ।
ହଁ, ଗୋଟେ ରଖିଦବ ତ।
ଗୋଟେ ଠାରେ ରଖୁନ।
ହଁ, ରଖିଦଉଛି, ଟିକେ ପକେଇ ଦଉଛି ଏବେ।
ପକେଇଦେଲେ ସବୁ ଗୋଟେ ପାଳି ପକେଇଲେ ଯାହା, ସବୁ ପାଳି ପକେଇଲେ ଯାହା।
ଗୋଟେ ରଖିଦେଲେ ତମ ଘର ଏଥିରୁ ରହିଲା, ଯାହା ସବୁଥିରୁ ଟିକେ ଟିକେ କରିବ, ଆଉ ଅଲଗା ବାହାରେ ଷ୍ଟୋର କରି।
କାହିଁ ଲୋ ଲୁସୁଇଁ ଧଉଛୁ? ହଁ, ଡଗି ଭାଉ ଭାଉ କରିଦେଲା। ହଁ।
ଶନିବାର ଠାରୁ କର ତୁମ୍ଭ ବ୍ରତ, ନିଶ୍ଚୟ ଲଭିବ ମା ସକଳ ପଦାର୍ଥ। ଧନ ଜନ ଗୋପଲକ୍ଷ୍ମୀ ଶାଶୁ ଘରେ ଉପବାସ କର। ସବୁ କଥାକୁ ସେଇ ଦୂର ଦେଇ ସାଇର ସବୁ ଝିଅଙ୍କ ସଙ୍ଗ ହେଲେ ଯାଇ। କହିଲା ପୂର୍ବେ ମୁହିଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମୋତେ ଦେଲେ ତଡ଼ି, ସ୍ୱାମୀ ଗଲେ କାହିଁ? ଏଯାଏଁ ସ୍ୱାମୀଙ୍କର ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢ଼ିବାକୁ ମତେ ନଣନ୍ଦ ଦିଅରଙ୍କୁ ସେ କରିଲେ ଆଦର। ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର।
ଖରା ହେଇଗଲା ଜୋରିଆ। ଏବେ ମହାପ୍ରଭୁଙ୍କର ଭୋଗ ବଢ଼ା ହେଉଛି, ଦେଖନ୍ତୁ।
ନାଇଁ ନାଇଁ, ଆଉ କିଛି କରନି।
ଠାକୁରଙ୍କର ଦେଖନ୍ତୁ ଭୋଗ ବାଢ଼ା ହେଉଛି, ପାଣି ଛଡ଼ା ହେଲା। ପାଞ୍ଚ ଶୁଖ ଫୁକୁ ରହିଯାଉଛ କାହିଁକି? ଫୁଙ୍କୁନା, ରହି ରହି ଯାଉଛନ୍ତି ତ ହଉନି।
ଇଆଡ଼େ ଦେଖା ଇଶା, ଇଆଡ଼େ ଦେଖା ମହାପ୍ରଭୁ। ହଁ। ତାଟିଆଟା ଆଇଲା ହାରି।
ଆଇଲ ମମି ଆସିକି ଠିଆ ହେଇକି ବତେଇବ ନ ପାରୁନଥିବେ।
ଓଲୋ। ହୁଳହୁଳି ପକଉନା, ଆମକୁ ତ ଭଲ ଲାଗୁଛି ନାନୀ କି ପକଉନୁ କି ନାନୀ? ବନ୍ଦେଇଲ, ହୁଳହୁଳି ପକେଇବା କଥା ନା।
କାହିଁ କାନ୍ଦିଛ କି?
ପନିଆ।
ଏଥର ଆଳତି ହବ ନା କଣ?
ବନ୍ଦାପନା ଏବେ ସରିଲା, ଆଉ ଆଳତି ହେବ।
କେତେ ନାରୀ ପୂଜା ତୋତେ କରନ୍ତି ଭକ୍ତିରେ, ଜନନୀ ଆନନ୍ଦ ମନରେ
ଏବେ ଆଳତି ହେଉଛି। ଆଳତି ଦେଖନ୍ତୁ ସରିଗଲା। ଏବେ ଦେଖନ୍ତୁ ପୂଜା ସବୁ ସରିଗଲା। ପୂଜା ଶେଷ କରିକି ଏପଟେ ଠିଆ ହେଇଛନ୍ତି, ଆସିକି ଭୋଗ ଖାଉଛନ୍ତି। ମହାପୁରୁ ସରିକି ଏବେ ପଣା ପିଉଛନ୍ତି। ଦେଖନ୍ତୁ ହାଣ୍ଡି ଧରିକି ବତିଲା ସବୁ ଯାକ ଧରିକି ବାଣ୍ଟୁଛ ନା ପିଉଛ? ଓଲ ଲୁସି ତ ଖାଲି ମାମା ମାମା। ସମସ୍ତେ ପଣା ପିଉଛନ୍ତି। ପୂଜା ସରିଲା। ଦେଖନ୍ତୁ ମହାପ୍ରଭୁଙ୍କୁ ଏବେ ଉଠେଇକି ଘରକୁ ନେଇଯିବେ। ଆଉ ଏଠି ଖରା ହେଉଛି ନା, ଛାତ ଉପରେ ରହିବେନି ତ, ସେଥିପାଇଁ ଉଠେଇକି ନେଇଯିବେ।
ଫୁଲ ଫୁଲ ଗୋଟେ ଜୋରରେ ରଖିବ।
ସେଟା ବା କଳସ ଆଣିକି ରହିଏ।
କେମିତି ନେବେ କରିବେ ସବୁ କଥାବାର୍ତ୍ତା ହଉଛନ୍ତି।
ଟିକେ ଆଣିକି ଥୋଇଦବ ତ।
ସେଇଟା ନେଇକି ଥୁଆ ହବ।
ହଁ, ଯେ ତମେ ନ ରଖିବ ନା ରଖ, ମୋର ବି ଟେନସନ୍ ନାହିଁ।
ନାଇଁ, ରଖନି, ଆମର କୋଉଠି ପଡ଼ିବ।
କାରଣ
ଦିଥର ଯିବାକୁ ପଡିବ, ଥରକରେ ହବନି।
ତିନି ଚାରି ଜଣ, ଚାରି ଜଣ ଆଗ ଧରିକି ନେଇଯାଅ। ସମସ୍ତେ ନେଇକି ଗଲେ ହେରି ହେଇଯିବ। ମହାପ୍ରଭୁଙ୍କୁ ଉଠା ହଉଛି ଦେଖନ୍ତୁ।
ସବୁ ଏଥର ତାଙ୍କ ଦେବା କଣ କରିଦେଲେ ନେଇକି ହେଲେ ପକେଇଦେବା। ଚୁନି ଗୁରା କାଢିବି।
ଫଟରେ ଚୁନିଟା ଥୋଇଦିଅ, ସେଇ ଫଟରେ ଦେଖିକି ନେଇଯିବ। ଚୁନିଟା ହେଲେ ଧର। ହଁ।
ଏଇଟା?
ହଁ, ସେଟା କାଟିଦିଅ। ଭାଜିଆ ଚାଉଳ ଭଜା କରିବ।
ଏରା କୋଉଠି ରଖିବା? ଚଉକି ଫଉକି ଥୋଇ ଦଉଛି।
ହେଇତେ ତ ସବୁ ଥୋଇଦେବ।
ଆଉ ତୁଳସୀର ଚୁନିଟା?
ତୁଳସୀ ଗଛରେ ରହିବ।
ହେଇଟା ଥାନ୍ତୁ।
ଏବେ ତୁଳସୀ କୁଣ୍ଡଟା ଏଇଠି ରହିବ।
ନାଇଁ, ଇଆଡ଼କୁ ଆଣି ହେରି କାଲି।
ଏରା ଗୋଟେ ଦେବି।
ଗୋଟେ ହାତ ଥୋଇକି ଆସିଲା, କବାଟ ଖୋଲିକି ଆସ ଆଉଥରେ ଗୋଟେ।
ଅଛି ତ ଖୁସି ମନେ ଏଇଟା ଆଉ।
ଆଉ କଣ ଗୋଟେ ଦୀପଟେ ଧର।
ଦୀପଟେ ଏଇ ଯୋଉ ପିତ୍ତଳ ଆଣ ଏଇଟା।
ଏବେ ଘର ଭିତରକୁ ନେଇକି ଥୋଇଦେବେ। ଆଉ ଏଇଠି ମହାପ୍ରଭୁ ଗଲେ। ଖାଉଛୁ? ଅଙ୍ଗୁର ଖାଉଛୁ ପ୍ରସାଦ? ଆଚ୍ଛା, ଖାଇଦେ। ମୁଁ ଏବେ ପ୍ରସାଦ ଖାଉଛି ଦେଖନ୍ତୁ। ସେତେବେଳେ ଯାଚା ହେଲା ଖାଇଲନି, ଏବେ ଖାଉଛି। ଏବେ ଦେଖନ୍ତୁ ପୂଜା ପୁରା ସମ୍ପୂର୍ଣ୍ଣ ହେଇଗଲା। ପୂଜା ଶେଷ, ସବୁ ଭୋଗରାଗ ସବୁ ଡେନ୍ ହେଇଗଲାଣି।
ଏଇ ଆଳତିରେ ପଡ଼ିଯାଇଛି, ଆଳତିରେ ପଡ଼ିଯାଇଛି ଗୋଟେ।
ଆଉ କୋଉଠି ଥୋଇବ? ଆମ ତା ତଳେ ଗୋଟେ ପଟା ଦବାର ଅଛି।
ପୂଜା ସମ୍ପୂର୍ଣ୍ଣ।
ଚେର ପଳେଇବ ନା କେତେ।